राधे मेरी स्वामिनी, मैं राधे को जन्म जन्म मोहे दीजियो श्री वृंदावन। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ଶାନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାଇରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କ ଚରଣରେ ଆଜିର ଶ୍ରୀରାମଚରିତ ମାନସ କଥାମୃତର 280ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ, ଆଜି ଦୋହା ସଂଖ୍ୟା 39କୁ ଆଗକୁ ଯିବା। न बार बार पद लगौ विनय करऊँ दस शीस, परिहरि मान मोह मद भजौ କୋଶଲାଧୀଶ। କହୁଛନ୍ତି, ହେ ଦଶଶିର, ମୁଁ ବାରମ୍ବାର ଆପଣଙ୍କ ଚରଣ ପରି ବିନୀତ କରୁଛି, ମାନ ମୋହ ମଦ ତ୍ୟାଗ କରିଦେଇ ଆପଣ ସେଇ କୋଶଳପତି ଶ୍ରୀରାମଙ୍କୁ ଭଜନ କରନ୍ତୁ। ମା କଣ କରୁଛନ୍ତି ନା, ମନ୍ଦୋଦରୀ ବାରମ୍ବାର ବାରମ୍ବାର କଣ କରୁଛନ୍ତି? ରାବଣଙ୍କ ପାଦ ତଳେ ପଡୁଛନ୍ତି। ତେଣୁ କହୁଛନ୍ତି, ହେ ଦଶଶିର, ମୁଁ ଆପଣଙ୍କୁ ବାରମ୍ବାର ବାରମ୍ବାର ଅନୁରୋଧ କରୁଛି, ଆପଣ ସବୁ ମଦ ଅହଙ୍କାର ସବୁ ଛାଡ଼ି ସେଇ କୋଶଳପତି ଭଗବାନ ଶ୍ରୀରାମଙ୍କର ନାମକୁ ଭଜନ୍ତୁ, ସେ ହିଁ ଆପଣଙ୍କୁ ଉଦ୍ଧାର କରି ରକ୍ଷା କରିବେ। ନ ମୁନି ପୁଲସ୍ତି ନିଜ ଶିଷ୍ୟ ସନ କହି ପଠଇ ଇହ ବାତ, ତୁରତ ସୋମେ ପ୍ରଭୁ ସନ କହି ପାଇ ସୁଅସରୁ ତାତ। କହୁଛନ୍ତି, ପୁଲସ୍ତ୍ୟ ମୁନି ନିଜ ଶିଷ୍ୟଙ୍କ ହାତରେ ବାର୍ତ୍ତା ପଠେଇଛନ୍ତି, ହେ ଭ୍ରାତ, ସୁଯୋଗ ମିଳିବା ମାତ୍ରେ ହିଁ ମୁଁ ଆସି ସେଇ କଥାକୁ ଆପଣଙ୍କୁ ଜଣାଇ କହିଲେ, ଦେଖନ୍ତୁ ହେ ଦଶଶିର, ପୁଲସ୍ତ୍ୟ ମୁନି ମଧ୍ୟ ଏ କଥାକୁ କହିଛନ୍ତି ଯେ ରାମଚନ୍ଦ୍ର ସାମାନ୍ୟ ନୁହନ୍ତି, ଇଏ କୌଣସି ସାମାନ୍ୟ ନର ନୁହେଁ, ସାମାନ୍ୟ ମଣିଷ ନୁହେଁ, ଏ ସାକ୍ଷାତ ସ୍ୱୟଂ ଭଗବାନ ଜଗଦୀଶ୍ୱର ପରମେଶ୍ୱର। ତେଣୁ ତାଙ୍କ ସହିତ ଶତ୍ରୁତା, ତାଙ୍କ ସହିତ କଳହ କରିବା ବିପଦକୁ ଡାକିକି ଆଣିବା କଥା। न ମାଲ୍ୟବନ୍ତ ଅତି ସଚିବ ସୟାନା, ତାସୁ ବଚନ ସୁନିୟତ ସୁଖମାନା, तात ଅନୁଜ ତବ ନୀତି ବିଭୂଷଣ, ସୌର ଧରଉ ଯ କହତ ବିଭୀଷଣ। କହୁଛନ୍ତି, ହେ ତାତ, ମାଲ୍ୟବାନ ନାମକ ଜଣେ ମହାବୁଦ୍ଧିମାନ ମନ୍ତ୍ରୀ ଥିଲେ। ବିଭୀଷଣ କଥା ତାଙ୍କୁ ଖୁବ୍ ଭଲ ଲାଗିଲା। ସଭାରେ ସେ ରାବଣକୁ କହିଲେ, ହେ ତାତ, ଆପଣଙ୍କର ସାନ ଭାଇ ହେଉଛି ନୀତିଭୂଷଣ, ନୀତିବାନ, ଏବଂ ବିଭୀଷଣ ଯାହା କିଛି କହିଲେ ତାହା ହୃଦୟଙ୍ଗମ କରନ୍ତୁ, ତାହାକୁ ମାନନ୍ତୁ। ବିଭୀଷଣ କେବେ ମିଛ କହିବେ ନାହିଁ, ତେଣୁ ବିଭୀଷଣ କଥାକୁ ମାନି ଦିଅନ୍ତୁ। ଦେଖନ୍ତୁ, ଯଦି ସତ୍ସଙ୍ଗ ମିଳିଯାଏ, ଯଦି ଭଗବାନଙ୍କର କୌଣସି ପ୍ରେମୀ ଭକ୍ତ ମିଳିଯାଏ, ତ ପ୍ରେମୀ ଭକ୍ତଙ୍କର କଥାକୁ ମାନିକି ତା ଅନୁସାରେ ହିଁ କାମ କରିବା ଉଚିତ। ଇଏ ହେଉଛି ସାଧନା ପଥର ସର୍ବଶ୍ରେଷ୍ଠ ଗତି। କିନ୍ତୁ କଣ କରୁଛି ଏପଟେ ବିଭୀଷଣ କଥା କହୁଛନ୍ତି, କିନ୍ତୁ ରାବଣ ତାକୁ ବହିଷ୍କାର କରୁଛି। ନାରୀ ପୂତକ କର ସହତ ସଠ ଦୋ, दूरी न करहु यहाँ हई को, ମାଲ୍ୟବନ୍ତ ଗୃହ ଗୟଉ ବହେରି, କହଇ ବିଭୀଷଣ ପୁନି କର ଜୋରି। ରାବଣ କହିଲା, ଇଏ ମୂର୍ଖ ଦୁଇଟା ଶତ୍ରୁ ମହିମା ବଖାଣୁଛନ୍ତି। ଏଇ ମାଲ୍ୟବନ୍ତ ଆଉ ବିଭୀଷଣ ମୋ ଶତ୍ରୁର ମହିମା ବଖାଣୁଛନ୍ତି। କହୁଛନ୍ତି, କିଏ ଅଛରେ, ଏଇ ଦୁଇଟାକୁ ଏଠୁ ବାହାର କରିଦିଅ। ଏହା ଶୁଣି ମାଲ୍ୟବାନ ନିଜ ଘରକୁ ଚାଲିଗଲେ, କିନ୍ତୁ ବିଭୀଷଣ କରପତ୍ର ଯୋଡ଼ି ପୁନର୍ବାର କଣ କଲେ? ବାରମ୍ବାର ବାରମ୍ବାର ରାବଣ ଆଗରେ କରବଜ, ହେ ଭ୍ରାତା, ହେ ଭ୍ରାତା, ହେ ମହାରାଜ, ଆପଣ ମାନି ନିଅନ୍ତୁ, ମାନି ନିଅନ୍ତୁ। ବାରମ୍ବାର କଣ କରୁଛନ୍ତି? ବିନୀତ ଅନୁରୋଧ କରୁଛନ୍ତି। न सुमति कुमति सब को रहु, नाथ पुराण निगम अस कहु, इह सुमति तहि संपति नाना, जहाँ कुमति तहि विपति निदानम। କହୁଛନ୍ତି, ହେ ନାଥ, ବେଦ ପୁରାଣ ମାନେ କହନ୍ତି ଯେ ସମସ୍ତଙ୍କ ଭିତରେ ସୁବୁଦ୍ଧି କୁବୁଦ୍ଧି ଉଭୟ ରହିଥାଏ।
ଯେଉଁଠି ସୁବୁଦ୍ଧିର ପ୍ରଧାନତା, ସେଠି ନାନା ପ୍ରକାର ସମ୍ପଦ ରହେ। ଯେଉଁଠି କୁବୁଦ୍ଧି ପ୍ରଧାନ ହୁଏ, ସେଠାରେ ପରିଣାମରେ ବିପତ୍ତି ହିଁ ଆସେ। କହୁଛନ୍ତି, ମଣିଷ ମନରେ ଦୁଇଟି ବୁଦ୍ଧି ଥାଏ, ସୁବୁଦ୍ଧି, କୁବୁଦ୍ଧି ଥାଏ। ଯେତେବେଳେ ସୁବୁଦ୍ଧି ମନରେ ଆସେ, ସମସ୍ତ ସତ୍କର୍ମ କରେ ଏବଂ ସତ୍ ମତ୍ପରାୟଣ ହୋଇକି ରହିଥାଏ। ଯେତେବେଳେ କୁବୁଦ୍ଧି ଆସେ, ବିନାଶର କାରଣ ହେଇକି ଆସେ କୁବୁଦ୍ଧି। न तव उर कुमति बस विपरीत, हित अनहित मान रिपु प्रीत। कल रति निशिचर कुल केरी, तेहि सीता पर ପ୍ରୀତି ଘନେଇ। କହୁଛନ୍ତି, ଆପଣଙ୍କ ଭିତରେ ଯୋଉ ବିପରୀତ ବୁଦ୍ଧି ଆସିଯାଇଛି, ଦେଖନ୍ତୁ କେତେ କଥାର ଚତୁରତା। ମାନେ କହୁନାହାନ୍ତି ରାବଣ ଆପଣ ଅନ୍ୟାୟ କରୁଛନ୍ତି, ନା ନା, ଆପଣ ଜଣେ ମହାଜ୍ଞାନୀ ମହାପଣ୍ଡିତ। ଯେଉଁମାନେ ଶ୍ରେଷ୍ଠ ବ୍ୟକ୍ତି, ତାଙ୍କୁ ଡାଇରେକ୍ଟ ସିଧାସଳଖ କିଛି କହି ହୁଏ ନାହିଁ। ତେଣୁ ତାଙ୍କୁ କଥା ମାଧ୍ୟମରେ ତାଙ୍କୁ ପ୍ରଶଂସା ଏବଂ ତାଙ୍କର ଭୁଲକୁ ଦର୍ଶାଇଲେ, ସିଧାସଳଖ ତାଙ୍କୁ ଭୁଲକୁ ଦର୍ଶାଇ ହୁଏ ନାହିଁ। କ'ଣ ହୁଏ? ଇଏ ଦଣ୍ଡନୀୟ ଅପରାଧ ହେଇଯିବ। ତେଣୁ ବିଭୀଷଣ ଅତ୍ୟନ୍ତ ଚାଲାକ କରି କଥାକୁ ସରଳ ଭାବରେ କହୁଛନ୍ତି। ଆପଣଙ୍କର କ'ଣ କହୁଛନ୍ତି ଯେ ଆପଣଙ୍କ ଭିତରେ ଯେଉଁ ବିପରୀତ ବୁଦ୍ଧି ଆସିଯାଇଛି, ଆପଣ ଭଲ ଲୋକ, ଆପଣ ଭିତରେ ସେସବୁ କିଛି ନାହିଁ, କିନ୍ତୁ କୌଣସି କାରଣରୁ ଆପଣଙ୍କ ଭିତରେ ବିପରୀତ ବୁଦ୍ଧି ଆସିଯାଇଛି। ତେଣୁ ଆପଣ ହିତକୁ ଅହିତ ଏବଂ ଶତ୍ରୁକୁ ମିତ୍ର ମଣୁଛନ୍ତି। ତେଣୁ ଯେଉଁ ସୀତା ରାକ୍ଷସ ନିମନ୍ତେ କାଳ ରାତ୍ରି ସମାନ, ତାଙ୍କ ଉପରେ ଆପଣଙ୍କର ବିଶେଷ ପ୍ରୀତି ଅଛି। ଯେଉଁ ସୀତା ଆସିବା ଦିନଠାରୁ ରାକ୍ଷସମାନଙ୍କ ଉପରେ ବିପତ୍ତି ପରେ ବିପତ୍ତି ମାଡ଼ି ଆସୁଛି, କିନ୍ତୁ ଆପଣ ତାକୁ ନିଜର ପ୍ରୀତି ବୋଲି ଭାବୁଛନ୍ତି। ଏଇ କୁବୁଦ୍ଧି ଆପଣଙ୍କ ଭିତରେ ପ୍ରବେଶ କରିଯାଇଛି। ହେ ଭ୍ରାତା, ହେ ରାଜନ, ଆପଣ କୁବୁଦ୍ଧିକୁ ପରିତ୍ୟାଗ କରିଦିଅନ୍ତୁ। ସୁନ୍ଦର ଭାବରେ ବିଭୀଷଣ ମହାରାଜ କଣ କରୁଛନ୍ତି? ରାବଣ ଆଗରେ କଥାକୁ ରଖୁଛନ୍ତି। ନା ତାତ ଚରଣ ଗହି ମଗಂ ରାଖଉ ମୋର ଦୁଲାର, ସୀତା ଦେହୁ ରାମ କହୁ ଅହିତ ନ ହୋଇ ତୁମାର। ତେଣୁ ହେ ନାଥ, ହେ ରାଜନ, ହେ ଭ୍ରାତା, ଆପଣଙ୍କର ଚରଣ ଧରି ବାରମ୍ବାର ମୁଁ ଭିକ୍ଷା ମାଗୁଛି, ଆପଣ ମୋର ଅନୁରୋଧକୁ ସ୍ନେହପୂର୍ବକ ଗ୍ରହଣ କରନ୍ତୁ, ଶ୍ରୀରାମଙ୍କ ସୀତାକୁ ଫେରାଇ ଦିଅନ୍ତୁ। ଏହା କଲେ ଆପଣଙ୍କର କୌଣସି ଅହେତି ହେବନି। ବିଭୀଷଣ ବାରମ୍ବାର କହୁଛି ଏବଂ ଚରଣ ତଳେ ପଡ଼ିକି ବାରମ୍ବାର ଗୁହାରି ଜଣାଉଛି ଯେ ଆପଣ ଦୟାକରି ସୀତାଙ୍କୁ ରାମଙ୍କୁ ଫେରେଇ ଦିଅନ୍ତୁ। ଏଥିରେ ଆପଣ କୌଣସି ଅସମ୍ମାନ ହେବ ନାହିଁ, ଆପଣ ସମ୍ମାନ ହାନି ହେବ ନାହିଁ। ରାମ ସ୍ୱୟଂ ସାଧାରଣ ମାନବ ନୁହନ୍ତି, ରାମ ହେଉଛନ୍ତି ଭଗବାନ। ତ ଭଗବାନ ପାଖରେ ସମର୍ପଣ ହେଲେ କୌଣସି ଆତ୍ମ ସମ୍ମାନ ଯାଏ ନାହିଁ, ଆତ୍ମସମ୍ମାନ ବଢ଼ିଯାଏ। ତେଣୁ ଆପଣ ସେଭଳି ଭାବନ୍ତୁ ନାହିଁ ଯେ ଆପଣଙ୍କର ଆତ୍ମସମ୍ମାନ ଆଘାତ ଆସିବ। ନବୁଧ ପୁରାଣ ଶ୍ରୁତି ସମ୍ବତବାଣୀ, କହି ବିଭୀଷଣ ନୀତି ବଖାନି। ସୁନତ ଦଶନନ ଉଠା ରିସାଇ, ଖଲ ତୋହି ନିକଟ ମୃତ୍ୟୁ ଅବ ଆଇ। ବିଭୀଷଣ ପଣ୍ଡିତ ପୁରାଣ ବେଦମାନଙ୍କ ଦ୍ୱାରା ସମସ୍ତ ସବୁ ନୀତି କଥା ବୁଝାଇ କହିଲା, କିନ୍ତୁ ତାହା ଶୁଣିବା କ୍ଷଣି ରାବଣ କ୍ରୋଧ ହୋଇ ଉଠିଲା। କହିଲା, ରେ ଦୁଷ୍ଟ, ତୋ ମରଣ ନିକଟରେ ହୋଇ ଆସିଲା, ତୁ ବହୁତ ଜଲ୍ଦି ସେ ମରିବୁ, ତୋର ମରଣ ଆସିଗଲାଣି। ତେଣୁକରି ବାରମ୍ବାର ମୋତେ ତୁ ନୀତି ଶିକ୍ଷା ଦଉଛୁ। ଯାହାର ବୁଦ୍ଧି ଭ୍ରଷ୍ଟ ହେଇଯାଇଥିବ, ଯେତେ ତାକୁ ସଶିକ୍ଷା, ଯେତେ ନୀତିବାଣୀ, ଯେତେ ସତବାଣୀ, ତାକୁ ସବୁ କଣ କରିବ ନା ସବୁ କବାଟ ପରି ଲାଗିବ। ଆଜି ରାବଣ ମଧ୍ୟ ସେଭଳି ଭାବରେ କଣ କରୁଛି? ବିଭୀଷଣକୁ ମାରିବା ପାଇଁ ପ୍ରୟାସ କରୁଛି। ନା ଜିଅସି ସଦା ଠଟ ମୋର ଜିଆୱା, ରିପୁ କର ପଛ ମୂଢ଼ ତୋହି ଭାବା। କହସି ନ ଖଲ ଅସ କୋ ଜଗ ମାହି, ଭୁଜ ବଲ ଯାହି ଜିତା ମେ ନାହିଁ। କହୁଛି, ଆରେ ମୂର୍ଖ, ମୋହରି ଅନ୍ନରେ ତୁ ବଞ୍ଚି ରହିଛୁ, କିନ୍ତୁ ରେ ମୂଢ଼, ତୋତେ ଭଲ ଲାଗୁଛି କେବଳ ମୋର ଶତ୍ରୁ ପଖଟା। ମୋର ଅନ୍ନ ଖାଇକି ତୁ ବଞ୍ଚିଛୁ, ମୋ ସପକ୍ଷରେ କେବେ ବି କୌଣସି କଥା କହୁନୁ ଏବଂ ମୋର ଶତ୍ରୁ ସବୁ ତୋତେ ଭଲ ଲାଗନ୍ତି। ଆରେ ଦୁଷ୍ଟ, ତୁ ନିଜେ କହ, ଜଗତରେ ଏପରି କିଏ ଅଛି ଯାହାକୁ ମୋ ଭୁଜ ବଳରେ ଜୟ କରିପାରି ନାହିଁ? ତୁ ତ ମୋ ଭାଇ, କହ। ଏ ସଂସାରରେ ଦିଗପାଳ ହୁଅନ୍ତୁ, ଦେବତାମାନେ ହୁଅନ୍ତୁ, ଯକ୍ଷ ରକ୍ଷ କିନ୍ନର ହୁଅନ୍ତୁ, କାହାକୁ ମୁଁ ଜୟ କରିନାହିଁ। ସାମାନ୍ୟ ରାମ ମୋର କଣ କରେ, ତୁ ମୋତେ ତାକୁ ଭୟଭୀତ କରୁଛୁ। ମମ ପୁରବସୀ ତପସୀ ନ ପରିପ୍ରୀତି, ଷଠ ମିଲୁ ଯାଇତି ନାହିଁ କହୁ ନୀତି। ଅସ କହି କିନସି ଚରନ ପ୍ରହାର, ଅନୁଜ ଗହେ ପଦବାରହି ବାର। ମୋର ଖାଇ ତପସ୍ୱୀମାନଙ୍କ ପ୍ରତି ପ୍ରେମ ଦେଖାଉଛୁ, ମୂର୍ଖ, ଏଠୁ ତୁ ଚାଲିଯା, ସେଇମାନଙ୍କ ସାଥିରେ ରହ, ସେଇମାନଙ୍କୁ ତୁ ନୀତିବାଣୀ ଶିଖା। ଏହିପରି କହି ତାଙ୍କୁ ଗୋଟେ ଗୋଇଠା ମାରିଲେ କିଏ? ରାଜା ବିଭୀଷଣ। ରାଜା ରାବଣ କଣ କଲେ? ବିଭୀଷଣଙ୍କୁ ଗୋଟେ କଣ କଲେ? ପ୍ରହାର କଲେ, ଗୋଇଠା ପ୍ରହାର କଲେ। ତଥାପି ମାଡ଼ ଖାଇ ମଧ୍ୟ ସାନ ଭାଇ ବିଭୀଷଣ ବାରମ୍ବାର ତା ପାଦ ଧରୁଥାନ୍ତି। ଦେଖନ୍ତୁ ଭକ୍ତର କେତେ ସ୍ୱଭାବ, କେତେ କେତେ ସମ୍ମାନ ହାନି ହେଉଛି। ରାଜସଭା ଭିତରେ ସମସ୍ତେ ସଭାସଦ ମନ୍ତ୍ରୀ ଅଛନ୍ତି, କଣ କରିବେ? ଭାଇ ତାକୁ ଗୋଇଠା ମାରୁଛି, ବିଦା କରୁଦେ, ଯା ଏଠୁ ବାହାର, ତ ମୂର୍ଖ, ମରିବୁ କେତେ। ତଥାପି ମଧ୍ୟ ବିଭୀଷଣ ଛାଡୁନି ଭାଇର ପାଦ। ଏଇ ହେଉଛି ଭକ୍ତର ସ୍ୱଭାବ। ଯେତେ ଦୁଃଖ, ଯେତେ ମାନ ସମ୍ମାନ ଅପମାନ ଆସୁ ମଧ୍ୟ ଯେମିତି ପ୍ରଭୁଙ୍କୁ ଛାଡ଼େ ନାହିଁ, ତ ଭକ୍ତ ସେଇଭଳି ସ୍ୱଭାବ କଣ କରେ? ସତକୁ କେବେ ଛାଡ଼େ ନା। ବିଭୀଷଣ ସତ କେବେ ଓରି ଯାଉନି ଏବଂ ରାବଣର ମିଛ ପ୍ରଶଂସା କେବେ ବି କରୁନାହିଁ। ଚାହେ ମୋର ମୃତ୍ୟୁ ହେଇଯାଏ, ଚାହେ ମୋର ବହିଷ୍କାର ହେଇଯାଏ, ଚାହେ ମୁଁ ନଗରରୁ ବାହାରି ଯାଏ, ମୁଁ ସବୁବେଳେ ସତ୍ୟ ପଥରେ ହିଁ ଥିବି। ଉମା ସନ୍ତ କହ କହଇ ବଡ଼ାଇ, ମନ୍ଦ କରତ ଯୋ କରଇ ଭଲାଇ। ତୁମ ପିତ ସରିସ ଭଲଇ ମୋହି ମାରା, ରାମ ଭଜେ ହିତ ନାଥ ତୁମାରା। ଭଗବାନ ଶିବ କହୁଛନ୍ତି, ହେ ଉମା, ଦେଖ ଦେଖ, ସନ୍ତମାନଙ୍କ ଏହା ହେଉଛି ମହିମା ଯେ କେହି ତାଙ୍କର ଅହିତ କଲେ ବି, ଯୋଉ କଥା କହୁଥିଲି ଭଗବାନ ଶଙ୍କର କହୁଛନ୍ତି, ଉମା, ହେ ଉମା, ଦେଖ ଦେଖ, ଏ ଭକ୍ତର ସ୍ୱଭାବକୁ ଦେଖ, ଯେତେ ତାଙ୍କର କଣ କଲେ, ତାଙ୍କର ଅହିତ କଲେ ମଧ୍ୟ ସେ ଅହିତ କରି ମଙ୍ଗଳ କିଛି କଣ କାହାର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ଭକ୍ତର ଯେତେ ଯେ ଅମଙ୍ଗଳ ଚିନ୍ତା କରେ, କିନ୍ତୁ ଭକ୍ତ କାହାର ଅମଙ୍ଗଳ ଚିନ୍ତା କରେ ନାହିଁ। ବିଭୀଷଣ କହିଲେ, ଆପଣ ମୋର ପିତାଙ୍କ ସମାନ, ଆପଣ ମୋତେ ମାରିଲେ ଭଲ ହବ, କିନ୍ତୁ ହେ ନାଥ, ଶ୍ରୀରାମ ଭଜନରେ ହିଁ ଆପଣଙ୍କର ମଙ୍ଗଳ ହିତ, ମୋତେ ମାରି ଦିଅନ୍ତୁ, ଆପଣ ମୋର ବଡ଼ ଭାଇ, ଆପଣ ମୋର ପିତା ସମାନ, ମୋତେ ମାରନ୍ତୁ ପଛେ, କିନ୍ତୁ ଗୋଟେ କଥା ମାନନ୍ତୁ, ଭଗବାନ ଶ୍ରୀରାମଙ୍କର ଭଜନ କରନ୍ତୁ। ନା ସଚିବ ସଙ୍ଗେ ଲେଇ ନଭପତ ଗୟୋ, आ सबहि सुनाई कहत अस भयेहु। श्री राम जय राम जय जय राम, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଏତିକ କହି ବିଭୀଷଣ ନିଜ ମନ୍ତ୍ରୀମାନଙ୍କ ସହିତ ଆକାଶ ଉଠିଗଲେ ଏବଂ ଯାଉ ଯାଉ କଣ କଲେ, ସେ ସମସ୍ତଙ୍କୁ ଶୁଣାଇ ଦେଇ କହିଲେ, ବିଭୀଷଣ କହିଲେ, ଠିକ ଅଛି, ଆଉ ମୋତେ ବହିଷ୍କାର କରୁଛ, ରାଜ୍ୟରୁ ବାହାର କରୁଛ, ମୋତେ ଗୋଇଠା ମାରୁଛ, ତେଣୁକରି ଆଉ ତୁମ ରାଜ୍ୟରେ ମୁଁ ରହିବି ନାହିଁ। ଏଥର କଣ କଲେ, ଆକାଶକୁ ତାଙ୍କର ମନ୍ତ୍ରୀ ତାଙ୍କ ସହ ଯୋଉ ସପୋର୍ଟର ଥିଲେ ବିଭୀଷଣ ପରେ ଆକାଶକୁ ଉଠି ଚାଲିଗଲେ। କଣ କହିଲେ? ନା ରାମ ସତ୍ୟ ସଂକଳ୍ପ ପ୍ରଭୁ ସଭା କାଲବଶ ତୁରି, ମେ ରଘୁବୀର ଶରଣ ଅବ ଯାଉ ଦେହି ଜନ ଖାରି। ଏବଂ ଶ୍ରୀରାମ ହେଉଛି ସତ୍ୟ ସଂକଳ୍ପ ସର୍ବସମର୍ଥ ପ୍ରଭୁ, କିନ୍ତୁ ହେ ରାବଣ, ତୁମର ସଭା ହେଉଛି କାଳର ବଶୀଭୂତ, ତେଣୁ ମୁଁ ରଘୁନାଥଙ୍କ ଶରଣ ନେବାକୁ ଚାହୁଁଛି, ମୋତେ ଦୋଷ ଦେବ ନାହିଁ। ବିଭୀଷଣ କଥା କହିଲେ, ହେ ରାବଣ, ତୁମର ସଭା ହେଉଛି କାଳର ସଭା ଏବଂ ଭଗବାନ ଶ୍ରୀରାମ ହେଉଛି ସତ୍ୟ ସଂକଳ୍ପ ନାରାୟଣ ସ୍ୱରୂପ। ଏବେ ମୋର ଆଉ ସଂସାରରେ କେହି ନାହାନ୍ତି, ଏବେ ମୁଁ ଯାଉଛି ତାଙ୍କର ଶରଣ ଗ୍ରହଣ କରିବାକୁ, ପଛରେ ମୋର କିଛି ଦୋଷ ଦବ ନାହିଁ। ଅସ କହି ଚଲ ବିଭୂଷଣ ଜବହି, ଆୟୁ ନ ଭୟ ସବ ତବହି। ସାଧୁ ଅବଗତୁରତ ଭବାନୀ, କର କଲ୍ୟାଣ ଅଖିଲ କହି ହାନି। ଏହିପରି କହିଦେ ବିଭୀଷଣ ଚାଲିଯିବା ମାତ୍ରେ ସବୁ ରାକ୍ଷସ ଆୟୁନ ହୋଇ ତାଙ୍କ ମୃତ୍ୟୁ ସୁନିଶ୍ଚିତ ହୋଇଗଲା। ଯେତେବେଳେ ବିଭୀଷଣ କଣ କଲେ ନା ଲଙ୍କାକୁ ଛାଡ଼ି ଚାଲିଗଲେ, ରାମଚରିତ ମାନସ ଲେଖା ହେଇଛି, ତୁଳସୀ ବାବା ଲେଖିଛନ୍ତି, ସବୁ ରାକ୍ଷସମାନଙ୍କ ଆୟୁଷ କମିଗଲା ସାଙ୍ଗେ ସାଙ୍ଗେ। କାହିଁକି ନା ଲଙ୍କାରେ ସବୁ ରାକ୍ଷସ ଥିଲେ, ଜଣେ ମାତ୍ର ଥିଲେ ସନ୍ଥ, ଜଣେ ମାତ୍ର ଭଗବାନଙ୍କର ପ୍ରିୟ ଭକ୍ତ ଥିଲେ। ଯଦି ଭକ୍ତ କଣ କରିବେ, ତ୍ୟାଗ କରିବେ, ଯଦି ସନ୍ଥ ଚାଲିଯିବେ କଣ ହବ? ସମସ୍ତ ପ୍ରକାର କଣ ହବ ନା କୁନୀତି ବା ସବୁ ପ୍ରକାରେ ଅଶୁଭ ସଂକେତ ଦେଖାଯାଏ। ତେଣୁ ଯେମିତି କଣ କଲେ, ବିଭୀଷଣ ଲଙ୍କା ଛାଡ଼ି ଚାଲିଗଲେ, ଆୟୁଷମାନଙ୍କ ସାଙ୍ଗେ ସାଙ୍ଗେ ତାଙ୍କର ରାକ୍ଷସ ମାନଙ୍କର ଆୟୁଷ କମିଗଲା ସାଙ୍ଗେ ସାଙ୍ଗେ। ନା ରାବଣ ଜବହି ବିଭୀଷଣ ତ୍ୟାଗା, ଭୟ ବିଭୟ ବିନୁ ତବହି ଅଭାଗା। ଚଲଉ ହରସି ରଘୁନାୟକ ପାଇ, କରତ ମନ ରଥ ବହୁ ମନ ବାଇ। ଏବଂ ବିଭୀଷଣକୁ ତଡ଼ିକ୍ଷଣି ଅଭାଗା ରାବଣ ଶ୍ରୀହୀନ ହେଇଗଲା। ଯେତେବେଳେ ବିଭୀଷଣ ଲଙ୍କା ଛାଡ଼ି ଛାଡ଼ିଗଲା, ରାବଣ ଶ୍ରୀହୀନ ହେଇଗଲା। କାହିଁକି ଶ୍ରୀହୀନ ହେଇଗଲା ନା ସନ୍ଥ ଭକ୍ତ ଭଗବାନ ପ୍ରେମୀ ଭକ୍ତ ଥିଲେ ସେ ଘର ବା ସେ ପରିବାର ପରିପୂର୍ଣ୍ଣ ହେଇଯାଏ। ଯେଭଳି ଭାବରେ ଆମ ଦେଶରେ ସାଧୁସନ୍ଥମାନଙ୍କ ଥିବାରୁ ମହାକରୋନା ଇଏ କଣ କରେ ଏତେ କ୍ଷତି କରିପାରିଲାନି। କାହିଁକି? ଏଠି ସାଧୁ ସନ୍ଥ ମହାତ୍ମା ନିବାସ କରୁଛନ୍ତି।
ତେଣୁ ଆଜି ସେଇଭଳି ଭାବେ ବିଭୀଷଣ କଣ କଲେ? ରାବଣକୁ ତ୍ୟାଗ କଲେ। ରାବଣ ଶ୍ରୀହୀନ ହେଇଗଲା, ବା ଶ୍ରୀ ଅର୍ଥ ହଉଛି ଲକ୍ଷ୍ମୀ ଛାଡ଼ିକି ଚାଲିଗଲେ ରାବଣ ଠାରୁ, ଆଉ ଲକ୍ଷ୍ମୀ ରହିଲେନି ରାବଣ ପାଖରେ। ଏବଂ ବିଭୀଷଣ ଆନନ୍ଦିତ ହୋଇ ମନରେ ବହୁ ଅଭିଳାଷ ରଖି ରଘୁନାଥ ନିକଟକୁ କଣ କଲେ? ଶରଣ ପାଇଁ ବିଭୀଷଣ ଚାଲିଗଲେ। ଦେଖି ହଉ ଯାଇ ଚରଣ ଜଲ ଜାତା, ଅରୁଣ ମୃଦୁଲ ସେବକ ସୁଖଦାତା, जो ପଦ ପରସି ତରୀ ଋଷି ନାରୀ, ଦଣ୍ଡକ କାନନ ପାବନ କାରୀ। ବିଭୀଷଣ ଭାବୁଥାନ୍ତି, ଯେଉଁ ଚରଣ ସେବକୁ ସୁଖ ପ୍ରଦାନ କରି, ଯେଉଁ ଚରଣ ସ୍ପର୍ଶ ପାଇ ଋଷିପତ୍ନୀ ଅହିଲ୍ୟା ତରିଗଲେ, ଯେଉଁ ଚରଣ ଦଣ୍ଡକ ବନକୁ ପବିତ୍ର କରିଦେଲା, ମୁଁ ଯାଇ ସେଇ ଭଗବାନଙ୍କର ସେଇ ସୁନ୍ଦର ରକ୍ତିମ କୋମଳ ଚରଣ ତଳେ ଶରଣ ପଶିବି, ତାଙ୍କ ଚରଣକୁ ଦର୍ଶନ କରି। ମନେ ମନେ ଚିନ୍ତା କରୁଛନ୍ତି, ଯେଉଁ ଚରଣକୁ ସ୍ପର୍ଶ ପାଇ କଣ କଲେ ନା ଅହଲ୍ୟା କଣ କଲେ, ଋଷି ପତ୍ନୀ ଅହଲ୍ୟା ପଥରରୁ କଣ କଲେ? ନାରୀ ହେଇଗଲେ, ସେ ପଦକୁ ସ୍ମରଣ କରି। ଏବଂ ଯେଉଁ ପଦ ଦଣ୍ଡକାରଣ୍ୟ ପରି ଯୋଉଠି ରାକ୍ଷସ ନିବାସ କରିତ ଅପବିତ୍ର ଥିଲା, ସେ ପବିତ୍ର ହେଇଗଲା। ମୁଁ ସେଇ ଚରଣ ତଳେ ଯାଇ ସ୍ଥାନ ଗ୍ରହଣ କରିବି, ତାଙ୍କର ପାଦକୁ ସ୍ପର୍ଶ କରିବି। ଏଇଭଳି ଭାବେ ବିଭୀଷଣ ମନେ ମନେ ଚିନ୍ତା କରିକି ପ୍ରଭୁଙ୍କ ପାଖକୁ ଚାଲୁଛି। ଯୋ ପଦ ଜନକ ସୁତା ଉରଲାଇ, କପଟ କୁରଙ୍ଗ ସଙ୍ଗ ଧର ଧାଇ, ହର ଉର ସର ସରଜ ପଦ ଜେଇ, ଅହୋ ଭାଗ୍ୟ ମେ ଦେଖି ହଉ ତେହି। ଯେଉଁ ଚରଣ ଯୁଗଳକୁ ଜାନକୀ ହୃଦୟରେ ଧରି ରଖିଛନ୍ତି, ଯେଉଁ ଚରଣ ଯୁଗଳ ମାୟା ମୃଗ ଧରିବା ପାଇଁ ତା ପଛରେ ଦୌଡ଼ିଥିଲା, ଯେଉଁ ଚରଣ କମଳ ସାକ୍ଷାତ ଶିବଙ୍କ ହୃଦୟରେ ସରୋବର ବିଭାଜିତ କରୁଛି, କହୁଛନ୍ତି ଯେଉଁ ଚରଣ ଯୁଗଳକୁ ମା ଜାନକୀ ତାଙ୍କ ହୃଦୟରେ ଧାରଣ କରି ରଖିଛନ୍ତି ଏବଂ ଯେଉଁ ଚରଣ ଯୁଗଳକୁ ଭଗବାନ ଶଙ୍କର ଗହର ବସି ରାମ ନାମକୁ ଜପ କରୁଛନ୍ତି, ଆଜି ମୋର ଅହୋଭାଗ୍ୟ ଅଟେ, ମୁଁ ସେଇ ଚରଣ ଯୁଗଳକୁ ସ୍ପର୍ଶ କରିବାକୁ ଯାଉଛି ବା ସେଇ ଚରଣ ଯୁଗଳକୁ ମୁଁ ଆଶ୍ରିତ ଯାଉଛି ଏବଂ ତାଙ୍କ ଚରଣ ତଳେ ମୁଁ ଆଶ୍ରିତ ହେବି, ତାଙ୍କୁ ସ୍ପର୍ଶ କରିବି, ଆନନ୍ଦ ଅନୁଭବ କରିବି। ଏଇଭଳି ଭାବରେ କଣ କରି ବିଭୀଷଣ ମହାରାଜ କଣ କରୁଛନ୍ତି? ତେଣୁ ଆଜି କଥାକୁ ଏଠି ବିଶ୍ରାମ କରିବା, କାଲି କଥାକୁ ଶୁଣିବା କିଭଳି ଭାବରେ ବିଭୀଷଣ ମହାରାଜ ଯାଉଛନ୍ତି, ଭଗବାନ ଶ୍ରୀରାମ କିଭଳି ତାଙ୍କୁ ସ୍ଥାନ ଦେଉଛନ୍ତି, ତାଙ୍କୁ ଆଶ୍ରୟ ଗ୍ରହଣ କରୁଛନ୍ତି, ଶରଣାଗତ ଗ୍ରହଣ କରୁଛନ୍ତି, ଏ କଥା ଆମେ କାଲି ଶ୍ରବଣ କରିବା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ।